आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ ଏସବୁ ବେକାର କଥା କହିଯାଉଛୁ?
କହିଲି ପରା, ମୁଁ ଏମିତିଆ ଲୋକଙ୍କୁ ବହୁତ ଭଲ ଭାବରେ ଚିହ୍ନେ। ଏଇ ଧନୀ ଲୋକ କାହାର ବି ବିଶ୍ୱାସ ଯୋଗ୍ୟ ନୁହନ୍ତି, ଆଉ ସବୁ କଥାରେ ତାଙ୍କର ନିଜର ଫାଇଦା ଲୁଚିଥାଏ। ଆଉ ଯୋଉଦିନ ତୁ ଏ କଥା ବୁଝିବୁ ନା ଛବି, ସେଇଦିନ ତତେ ମୋ କଥା ନିଶ୍ଚୟ ମନେ ପଡ଼ିବ। ଆରେ ସମସ୍ତେ ଗୋଟେ ଗୋଟେ ଫ୍ରଡ୍, ସମସ୍ତେ।
ଛାୟା, ତୁ ଏସବୁ କଥା, ମୁଁ ଏ ଝିଅକୁ କୌଣସି ପ୍ରକାର ବି ବୁଝେଇ ପାରିବିନି।
ବାପା, ତମେ ତା କଥା ଚିନ୍ତା କରନି। ଯେତେବେଳେ ଆମ ହାତକୁ ପଇସା ଆସିବ, ସେତେବେଳେ ଆମ କଥା ଉପରେ ବିଶ୍ୱାସ ନ କରି କୁଆଡ଼େ ଯିବ ମୁଁ ବି ଦେଖିବି।
ଛବି, ଆସିଲୁ ମା, ଆଇ ଟିକେ ରୁହ। ମୋ ଫୋନରେ ତ ତାଙ୍କୁ ନିମନ୍ତ୍ରଣ କରିଦେଲି, କାର୍ଡ଼ ଆସିଲା ପରେ ତାଙ୍କୁ ନିଜେ ଯାଇ ଦେବାକୁ ପଡ଼ିବ। ଆଉ ଏକଥା ବି ଭାବୁଛି, ତାଙ୍କୁ ନିମନ୍ତ୍ରଣ କରି କିଛି ଭୁଲ କରିଦେନି ତ?
ନା ବାପା, ତମେ ଏକଦମ ଠିକ୍ କରିଛ। ତମେ ହେଉଛ ଝିଅର ବାପା, ତମର ମନ ହେଲା ବୋଲି ତମେ ଡାକିଦେଲ। କିନ୍ତୁ ତମେ ଏକଥା ଭାବିକି ଚାଲ ଯେ ତମର ନିମନ୍ତ୍ରଣ କରିବାର ଥିଲା ତ ତମେ କରିଦେଲ, ହେଲେ ସିଏ ତ ସବୁବେଳେ କାମରେ ବ୍ୟସ୍ତ ରହିବା ଲୋକ, ତେଣୁ ସେ କେବେ ବି ବାହାଘରକୁ ଆସିପାରିବେନି।
ହଁ, ସେ ତ ବହୁତ ବ୍ୟସ୍ତ ଲୋକ, କୋଉ ବା ଆମ ବାହାଘରକୁ ଆସିପାରିବେ? ତା ଛଡ଼ା ଆମ ଭଳିଆ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ସେ କ'ଣ ପାଇଁ ବାହାଘର ଆଟେଣ୍ଡ କରିବାକୁ ଆସିବେ? ଛାଡ଼, ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିଦେଲି। ଏ ମା, ଚା ଟିକେ ପିଅନ୍ତୁନି?
ହଁ, ମୁଇଁ ସାଙ୍ଗେ ସାଙ୍ଗେ ଆଣୁଛି। ନାନୀ, ନାନୀ, ତୁ ଚା ପିଇବୁ କି?
ହଁ।
ହଉ, ମୁଁ ଏବେ ନେଇ ଆସୁଛି।
ଆରେ ଶୁଣନ୍ତୁ, thank you.
My pleasure.
ଆଉ ଯଦି ସେ ହଠାତ୍ ଚାଲି ଆସନ୍ତି ତାହେଲେ?
ସେ ଝିଅ ଜଣକ ବି ତ ସେ ଗାଁରେ ହିଁ ଦେଖା ହେଇଥିଲେ। ହୁଏତ ସିଏ ବି ଦୟାନିଧି ବାବୁଙ୍କ ଝିଅ ବାହାଘରକୁ ଆସିପାରନ୍ତି। ଯଦି ମୁଁ ସେଠାକୁ ଯାଏ, ତାହେଲେ ହୁଏତ ମୋର ତାଙ୍କ ସହ ଦେଖା ହେଇପାରିବ।